ତମେ ମୋତେ ଠକି ଦେଲ। ମୁଁ ମୋ ସ୍କୁଲରେ ରୂପଶ୍ରୀ ବୋଲି ଗୋଟେ ଝିଅ ଥିଲା। ସେ ବହୁତ ସୁନ୍ଦର। ଯେତିକି ସେ ସୁନ୍ଦର ଥିଲା, ସେତିକି ସେ ନିରୀହ। ନା କାହାକୁ ମିଛ କହୁଥିଲା, ନା କାହା ସହିତ ଶତ୍ରୁତା। ଶାନ୍ତ ଶିଷ୍ଟ ଝିଅଟିଏ। ସବୁବେଳେ ତାର ସେଇ ହସ ହସ ବଦନ। ସବୁବେଳେ ନିଜ କାମରେ ନିଜେ ବ୍ୟସ୍ତ ରହୁଥାଏ। ମୁଁ ସେଇ ରୂପଶ୍ରୀକୁ ମନେ ମନେ ଭଲ ପାଉଥିଲି। ମୁଁ ତାର ସମସ୍ତ ଛୋଟ କାମ କରିଦିଏ। ସେତେବେଳେ ସେ ଝିଅଟି ହସିଦେଇ କହୁଥାଏ, "Thank you." ସେତେବେଳେ ମୋ ଆନନ୍ଦର ସୀମା ରହୁନଥାଏ। ମୋତେ ଲାଗେ କି ଭଗବାନ ସ୍ୱର୍ଗରୁ କେଉଁ ଏକ ପରୀକୁ ମୋ ପାଇଁ ପଠେଇଛନ୍ତି। ମୁଁ ପାଗଳ ହୋଇଯାଏ ତା ହସରେ। ମୁଁ ମୋ ମନର ଆକାଶରେ ଘୂରି ବୁଲେ ରୂପଶ୍ରୀକୁ ପାଇବା ପାଇଁ। ଲାଗେ ଯେମିତି ରୂପଶ୍ରୀର ଜନ୍ମ ମୋ ପାଇଁ। ଏମିତି କେତେଦିନ ବିତିଗଲା। ଗୋଟେ ଦିନର କଥା, ରୂପଶ୍ରୀ ଆଉ ମୁଁ ଦୁହେଁ ମିଶି ଘରକୁ ଯାଉଥାଉ। ସେତେବେଳେ ହଠାତ୍ ଆକାଶରେ ମାଡ଼ିଆସିଲା କଳା ବାଦଲ ଏବଂ ବିଜୁଳି ଶବ୍ଦ ସଙ୍ଗେ ସୃଷ୍ଟି ହେଲା ବର୍ଷା। ଆମେ ଦୁହେଁ ଆଶ୍ରୟ ନେଲୁ ଗୋଟେ ଗଛ ମୂଳରେ। ସେହି ଗଛଟି ଖୁବ୍ ଛୋଟ ଥିଲା। ସେହି ବରଷାର ବାରି ସିଞ୍ଚନ ହୋଇ ପଡୁଥିଲା ଆମ ଦୁହେଁଙ୍କ ଉପରେ। ଏଥିରୁ ଆମେ ବଞ୍ଚିବା ପାଇଁ ପରସ୍ପର ପାଖକୁ ଆସି ନିବିଡ଼ ହୋଇଗଲୁ। ରୂପଶ୍ରୀକୁ ଏତେ ପାଖରେ ପାଇ ମୁଁ ଆଉ ନିଜକୁ ନିୟନ୍ତ୍ରଣ କରି ନପାରି ମୁଁ ତାକୁ ମାଗିଲି ମୋ ଭଲ ପାଇବାର ପ୍ରସ୍ତାବ। ଆମେ ଦୁହେଁ ପରସ୍ପରକୁ ଚାହୁଁଥାଉ ଅପଲକ ନୟନରେ। ରୂପଶ୍ରୀ ମୁହଁରେ ସ୍ମିତହାସ୍ୟ ଏବଂ ତା ଆଖିରେ ଦେଖିଲି ମୋ ପ୍ରତି ତାର ଭଲ ପାଇବା। କାରଣ ସେ ବି ମୋତେ ମନେ ମନେ ଭଲ ପାଉଥିଲା। ସେ ମୋ ପ୍ରସ୍ତାବକୁ ଗ୍ରହଣ କରିନେଲା। ଏହିପରି ଭାବେ ଆମ ପ୍ରେମ ଆରମ୍ଭ ହେଲା। ଆମେ ଦୁହେଁ ଫୋନ ସାହାଯ୍ୟରେ ଯୋଗାଯୋଗ କରୁଥିଲୁ। ଦିନେ ରୂପା ସେହି ଗଛ ତଳେ ମୋର ଅପେକ୍ଷା କରିଥିଲା। କିନ୍ତୁ ମୋର କିଛି କାମ ଥିବାରୁ ମୁଁ ବିଳମ୍ବରେ ଆସିଥିଲି। ସେ ମୋତେ ଦେଖୁ ଦେଖୁ ଅଭିମାନ କରି କହିଲା, "ତମେ ଏତେ ବିଳମ୍ବରେ କାହିଁକି ଆସିଲ? ମୁଁ ତୁମକୁ ଅପେକ୍ଷା କରି କରି ଥକି ଯାଇଥିଲି।" ତାର ଏଇ କଥା ଶୁଣି ମୁଁ କହିଲି, "ଆରେ ପାଗଳୀ, ମୁଁ ତୁମଠାରୁ ଦୂରକୁ ଯାଇନାହିଁ। ମୁଁ ତୁମ ହୃଦୟରେ ଅଛି। ତାହେଲେ ମୁଁ ଡେରିରେ କିପରି ଆସିଲି? ତୁମକୁ ଯଦି ବିଶ୍ୱାସ ନ ହେଉଛି, ତାହେଲେ ତମ ହୃଦୟକୁ ପଚାର।" ମୋର ଏହି କଥାରେ ରୂପା ସବୁ ରାଗ ଭୁଲିଯାଇ ତା ମୁହଁରେ ଫୁଟି ଉଠିଲା ହସ ଏବଂ ସେ ଦୌଡ଼ି ଆସି ମୋତେ ଆଲିଙ୍ଗନ କଲା। ଆମର ଏହି ଭଲପାଇବାକୁ ସମସ୍ତେ ଈର୍ଷା କଲେ। କିନ୍ତୁ ଆମେ ସେ ସବୁକୁ ପ୍ରତ୍ୟାଖ୍ୟାନ କରିଦେଲୁ। ଏହିପରି ଭାବେ ଆମ ସମ୍ପର୍କ ବିଷୟରେ ଆମ ଘରେ ଜାଣିଲେ। ତାପରେ ରୂପାର ବାପା ରୂପାକୁ ଆଉ ସ୍କୁଲକୁ ପଠେଇଲେ ନାହିଁ। ତାର ବାପା ଯୋଗୁଁ ମୁଁ ତା ସହ ଫୋନରେ କଥାବାର୍ତ୍ତା ହୋଇପାରୁନଥାଏ। ସେତେବେଳେ ମୋ ମନରେ ବିଷାଦ ଭାବ ସୃଷ୍ଟି ହେଲା। ମନର ଏହି ଅବୁଝା ଦୁଃଖକୁ ମନରେ ଚାପି ରଖି ସମୟ ବିତାଇଲି। ସତେ ଯେମିତି ମୋ ଆତ୍ମା ଥିଲା ତା ପାଖରେ ଏବଂ ଶରୀରଟି ଖାଲି ପଡ଼ି ରହିଥିଲା। ବେଳେବେଳେ ମୁଁ ଚିନ୍ତା ରାଇଜରେ ବୁଡ଼ିଯାଏ। ଭାବି ବସେ, ପ୍ରେମ ହେଉଛି ଏକ ପବିତ୍ର ବନ୍ଧନ ଏବଂ ଦୁଇ ମିଳନର ଧାର। ତାପରେ ଦଶମ ପରୀକ୍ଷାରେ ଭଲ ନମ୍ବର ରଖି ଆମେ ପାସ୍ କଲୁ। ତାପରେ କଲେଜ ଯିବାର ବେଳ ଆସିଲା। ଏତେ ଦିନ ପରେ ରୂପାକୁ ଦେଖି ମୋ ଆଖିରୁ ବହି ଆସୁଥାଏ ଧାର ଧାର ଲୁହ। ସେତିକି ବେଳେ ଧାଇଁ ଆସି ମୋତେ ଜାବୁଡ଼ି ଧରିଲା ଓ କରୁଣ କଣ୍ଠରେ ତିନୋଟି ଶବ୍ଦ କହିଲା, "I love you."
ସେତେବେଳେ ଲାଗୁଥାଏ ସମସ୍ତ ସୁଖ ତୃପ୍ତି ମୋ ପାଦତଳେ ଢାଳି ହୋଇଯାଇଛି। ରୂପଶ୍ରୀ ମୋର ପୁଣି ବସି କଥା ହେଉଥାଉ ସେହି ଛୋଟିଆ ଗଛ ତଳେ। ସେହି ଗଛକୁ ଆଉଜି ବସିଥାଏ ଏବଂ ମୁଁ ତା' କୋଳରେ ମୁଣ୍ଡ ରଖି ଶୋଇଥାଏ। ସେ ମୋତେ କହିଲା, ମୁଁ ତୁମ ସହ ବର୍ଷେ ପର୍ଯ୍ୟନ୍ତ ଦେଖା ହୋଇ ନଥିଲି। ସେହି ବର୍ଷେ ମୋତେ 10 ବର୍ଷ ଭଳି ଲାଗିଲା। ମୁଁ କହିଲି, ନାଇଁ ରୂପା, ବିଧିର ବିଧାନ କି କରିବ ଆନ, ସବୁ ସେଇ ବିଧାତାଙ୍କ ଇଚ୍ଛା। ସେ ଚାହିଁଲେ ଆମକୁ ଅଲଗା କରିଦେବ ଏବଂ ସେ ଚାହିଁଲେ ଆମ ସମ୍ପର୍କକୁ ନିବିଡ଼ କରିଦେବ। ତୁମର ମୋର ବର୍ଷେ ପର୍ଯ୍ୟନ୍ତ ଅଲଗା ରହିଲୁ, ତା' ମାନେ ଏହା ନୁହେଁ ଯେ ଭଗବାନ ଆମକୁ କଷ୍ଟ ଦେଲେ। ସେ ଆମ ଭଲ ପାଇବାର ପରୀକ୍ଷା କରୁଥିଲେ। ଆମେ ଦୁହେଁ ଆଜି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ। ତା'ପରେ ସେ ମୋତେ କହିଲା, ହଁ, ତୁମେ ସତ କହୁଛ? ମୁଁ କହିଲି, ବର୍ଷାରାଣୀକୁ ମେଘ ଯେତିକି ଭଲ ପାଏ, ମୁଁ ତୁମକୁ ସେତିକି ଭଲ ପାଏ। ରୂପା ମୋର ଏହି କଥାରେ ହସିଦେଇ କହିଲା, ମୁଁ ବଡ଼ ଭାଗ୍ୟବତୀ ଯେ ତୁମ ପରି ଜୀବନସାଥୀଟିଏ ପାଇଛି। ତା'ର ମୋର ଅନେକ ବାର୍ତ୍ତାଳାପ କଲୁ। ଏମିତିରେ ସେତେବେଳେ ରାତି 8ଟା ବାଜିଲା। ସମୟ ହୋଇଯିବାରୁ ଆମେ ଦୁହେଁ ପରସ୍ପରଠୁ ବିଦାୟ ନେଲୁ। ଏତେ ଡେରିରେ ଫେରିବାରୁ ରୂପଶ୍ରୀର ବାପା ତାକୁ ବହୁତ ଗାଳିଗୁଲଜ କଲେ। ମୁଁ ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଖାଇବାକୁ ବସିଲି। ସେତେବେଳେ ମୋ ବାପା ପଚାରିଲେ, ଆରେ ତୁ କ'ଣ ଏତେ ଡେରିରେ ଘରକୁ ଫେରୁଛୁ? କଥା କ'ଣ? ନାଇଁ ବାପା, ଏମିତି ଆଉ। ଏପରି କହି ମୁଁ ଶୀଘ୍ର ଖାଇ ଉଠିପଡ଼ି ହାତ ଧୋଇ ଚାଲିଗଲି ମୋ ରୁମକୁ। ତା'ପରେ ଏମିତି କିଛି ବର୍ଷ ବିତିଗଲା। ରୂପଶ୍ରୀ ବାପା ମୋ ସହିତ ମିଶିବାକୁ ଦେଲେ ନାହିଁ। ସେ ମୋତେ କହିଲେ, ତୁମ ବିଚ୍ଛେଦ ମୋ ପାଇଁ ଅସହ୍ୟ। ତୁମ ବିନା ମୋ ଜୀବନ ଅଧୁରା। ରାଧା ଯେମିତି କୃଷ୍ଣ ବିନା ଅଧା, ସେପରି ମୁଁ ବି ତୁମ ବିନା ଅଧା। ଏଣୁ ତୁମେ ବାହା ହୋଇଯାଅ, ନହେଲେ ମୁଁ ପ୍ରାଣ ତ୍ୟାଗ କରିବି। ମୋ ରୂପଶ୍ରୀ, ଏପରି କଥା କୁହନାହିଁ। ଯଦି ତୁମର କିଛି ହୋଇଯାଏ ତା'ହେଲେ ମୁଁ ବଞ୍ଚିବି କିପରି? କିଛି ସମୟ ମୁଁ ଚିନ୍ତା କରୁଥାଏ। ତତ୍ପରେ କହିଲି, ତୁମେ ଚିନ୍ତା କରନାହିଁ। ମୁଁ ଆମ ଘର ଲୋକଙ୍କୁ ଆମ ବାହାଘର ବିଷୟରେ ଜଣାଇବି। ଧୀରେ ଧୀରେ ସମୟ ଅତିକ୍ରମ କଲା। ଗୋଟେ ଦିନର କଥା, ସେହିଦିନ ବି ସେହି ଗଛ ତଳେ ବସିଥିଲୁ। ସେତେବେଳେ ମୋ ଚେହେରା ଉଦାସୀନ ହୋଇପଡ଼ିଥିଲା। ରୂପଶ୍ରୀ ମୋତେ ପଚାରିଲା, କ'ଣ ହୋଇଛି ତୁମର? ମୁଁ କହିଲି, ରୂପଶ୍ରୀ, ମୁଁ ମୋ ଘର ଲୋକଙ୍କୁ ଆମ ବାହାଘର ବିଷୟରେ ବହୁତ ବୁଝାଇବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ରାଜି ହେଲେ ନାହିଁ। ସେମାନେ ମୋ ବାହାଘର ଆଉ କେଉଁଠି ଠିକ୍ କରିଦେଇଛନ୍ତି। ଏକଥା ଶୁଣିବା ମାତ୍ରେ ରୂପଶ୍ରୀ ଭାଙ୍ଗି ପଡ଼ିଲା। ସେ ଜୋରରେ କାନ୍ଦିବାକୁ ଲାଗିଲା। ଆଉ କହିଲା, ମୁଁ ତୁମକୁ ହୃଦୟରୁ ଭଲ ପାଏ। ମୁଁ ତୁମକୁ କେବେ ଭୁଲି ପାରିବି ନାହିଁ। ତୁମେ ଏମିତି କୁହନାହିଁ। ତୁମେ କହୁଥିଲ ପରା ଆମେ ଆମ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛେ ବୋଲି? ନା ତୁମେ ମିଛ କହୁଥିଲ? ମୋ ସହ ଛଳନା କରୁଥିଲ ତୁମେ? ହଁ ହଁ, ଛଳନା, କାନ୍ଦି କାନ୍ଦି କହିଥିଲା। ସେ ପୁଣି କହିଲା ଉଚ୍ଚ ଆବାଜରେ, ଫଗୁଣର ସାତ ରଙ୍ଗରେ ଋତୁ ବଦଳିଯାଏ ବୋଲି ଜାଣିଥିଲି, ହେଲେ ତମେ ବଦଳିଯିବ ବୋଲି ମୋର ଆଶା ନଥିଲା। ତମେ ଯଦି ମୋତେ ସତରେ ଭଲ ପାଉଥିବ, ତା'ହେଲେ ଚାଲ ଆମେ ମନ୍ଦିରରେ ବାହା ହୋଇଯିବା।
ତା'ପରେ ତୁମ ଘର ଲୋକ ଆମକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ତା'ପରେ ମୁଁ ଧୀର ସ୍ୱରରେ କହିଲି, ଆଖି ଛଳଛଳ ହୋଇ, ଦୟାକରି ମୋତେ କ୍ଷମା କରିଦେବ। ମୁଁ ତୁମ ସହ ଛଳନା କରିନି ରୂପଶ୍ରୀ, ମୁଁ ତୁମ ସହ ଛଳନା କରିନି। ମୁଁ ତୁମକୁ କହିଥିଲି ପରା, ମେଘ ବରଷା ରାଣୀକୁ ଯେତିକି ଭଲପାଏ, ମୁଁ ତୁମକୁ ସେତିକି ଭଲପାଏ। ଆଜି ବି ମଧ୍ୟ ତୁମକୁ ସେତିକି ଭଲପାଉଛି। ହେଲେ କ'ଣ କରିବି, ସମୟର ପଶାପାଲି ଆଜି ବଦଳିଗଲା। ମୁଁ ଆଜି ନିରୁପାୟ ରୂପଶ୍ରୀ, ମୁଁ ଆଜି ନିରୁପାୟ। ଯଦି ତୁମେ ଚାହିଁବ ତାହେଲେ ଆମେ ବନ୍ଧୁତା ସ୍ଥାପନ କରିପାରିବା। ଏହା ଶୁଣି ରୂପଶ୍ରୀ ପୁଣି ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ତାକୁ ବୁଝାଇବାକୁ ଯାଇ କହିଲି, କାନ୍ଦନି ରୂପଶ୍ରୀ, କାନ୍ଦନି। ଏହା ପରେ ରୂପଶ୍ରୀ ମୋତେ ଧକ୍କା ଦେଇ କାନ୍ଦି କାନ୍ଦି ଦୌଡ଼ି ଚାଲିଗଲା। ସେହିଦିନଠାରୁ ମୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଏମିତିରେ ବି ମୋ ବିବାହ ଦିନ ଆସିଗଲା। ମୋର ବିଶ୍ୱାସ ଥିଲା ମୋ ବାହାଘରରେ ମୋ ସାଙ୍ଗ ନିଶ୍ଚୟ ଆସିବ। କିନ୍ତୁ ସେମିତି ହେଲା ନାହିଁ। ରୂପଶ୍ରୀ ପଠାଇଥିବା ଉପହାରଟି ମୋତେ ମିଳିଲା। ମୁଁ ସେହି ଉପହାର ଖୋଲିଲା ବେଳେ ମୋ ହାତ ଥରୁଥାଏ। ଦେଖିଲି, ସେହି ଉପହାର ବାକ୍ସରେ ରୂପଶ୍ରୀର ରକ୍ତ ଜର୍ଜରିତ ହୃଦୟ ଥିଲା। ତା ସଙ୍ଗେ ଗୋଟେ ଚିଠି ବି ଥିଲା। ସେଥିରେ ଲେଖାଥିଲା, ଆରେ ପାଗଳ, ତୁ ତୋ ହୃଦୟକୁ ନେଇ ଯା, ନହେଲେ ତୁ ତୋ ପତ୍ନୀକୁ କ'ଣ ଦେବୁ? ତା'ପରେ ମୋର ଦୁଇ ଆଖିରୁ ଅଶ୍ରୁ ଧାର ଧାର ହୋଇ ବହୁଥାଏ। ମୁଁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲି। ସତରେ ରୂପଶ୍ରୀ, ତୁମେ ମହାନ, ତୁମେ ମହାନ। ସତରେ ଯଦି ଭଲ ପାଇବାର ଅଛି, ଛଳନା, ପ୍ରତାରଣା ଓ ଧୋକା ଦିଅନ୍ତୁନି। ସମାପ୍ତ। ଯଦି କାହାଣୀଟି ଭଲ, ନିଶ୍ଚୟ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। Thanks for watching.